ସମ୍ମିଳନୀରୁ କିଛି ଏମିତି ଚିତ୍ର ସାମ୍ନାକୁ ଆସୁଛି, ଯାହା ଚର୍ଚ୍ଚାର କାରଣ ପାଲଟିଛି। ଶେହବାଜ ଶରୀଫ ପାକିସ୍ତାନର ପ୍ରଧାନମନ୍ତ୍ରୀଙ୍କ ଏମିତି ଅବସ୍ଥା ଆଗରୁ କେବେ ହୋଇନଥିଲା। ସମସ୍ତଙ୍କ ସାମ୍ନାରେ, ଖାସ କରିକି ଶେହବାଜ ଶରୀଫଙ୍କ ସାମ୍ନାରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଆତଙ୍କବାଦର
आतंकी संगठनों से लड़ने का।
ଆମେ କହୁଛୁ, ଏସସିଓ ସମିଟ୍ରେ ଯେତେବେଳେ ବଡ଼ ବଡ଼ ଦେଶର ରାଷ୍ଟ୍ରମୁଖ୍ୟ, ପ୍ରଧାନମନ୍ତ୍ରୀ ମୋଦିଙ୍କ କଥା କହିବା, ଭ୍ଲାଦିମିର ପୁଟିନଙ୍କ କଥା କହିବା, ସି ଜିନପିଙ୍ଗଙ୍କ କଥା କହିବା, ସେ ଜାଗାରେ ଅନେକ ବହୁତ ଦେଶର ମଧ୍ୟ ରାଷ୍ଟ୍ରମୁଖ୍ୟ ପହଞ୍ଚିଛନ୍ତି। ଯେତେବେଳେ ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀ ମୋଦି ଏବଂ ପୁଟିନଙ୍କ ସହିତ ଯେଉଁ ଆଲୋଚନା ହୋଇଛି ଦୁଇ ନେତାଙ୍କର, ସେ ଭିତରେ ଏମାନେ ଗୋଟେ ତାଙ୍କର ବଡି ଲାଙ୍ଗୁଏଜରେ ଆମେ କହିପାରିବା ଦୁଇ ଦେଶ ରାଷ୍ଟ୍ରମୁଖ୍ୟ କଥା ହେଉଛନ୍ତି। ସେତେବେଳେ ଯେତେବେଳେ ଫଟୋ ସେସନ୍ ଆରମ୍ଭ ହେବାର ଥିଲା, ସେ ସମୟରେ ପୁଟିନ ଏବଂ ମୋଦି ଚାଲି ଚାଲି ଯାଉଛନ୍ତି ଏବଂ ଯିବା ସମୟରେ ପଛପଟେ ଠିଆ ହେଇଛନ୍ତି ଶେହବାଜ ଶରୀଫ। ସେ ଏମାନେ କ'ଣ କଥା ହେଉଛନ୍ତି ବୋଲି ସେପଟେ ଡୁଙ୍ଗିକି ଅନଉଛନ୍ତି। ତ ଇଏ ଗଲା ପ୍ରଥମ କଥା। ଦ୍ୱିତୀୟ କଥା ଆମେ ଆସିବୁ, ଯେତେବେଳେ ସବୁ ରାଷ୍ଟ୍ରମୁଖ୍ୟ ସମସ୍ତେ ଠିଆ ହୋଇଛନ୍ତି, ସେ ସମୟରେ ପୁଟିନ ଚାଲିକି ଯାଉଛନ୍ତି। ସେ ଆଉ ଗୋଟେ ଭିଡ଼ିଓ ସାମ୍ନାକୁ ଆସିଲା। ସେ ଭିଡ଼ିଓରେ ଯେତେବେଳେ ପୁଟିନ ଚାଲିକି ଯାଉଛନ୍ତି ଏବଂ ଶେହବାଜ ଶରୀଫଙ୍କ ପଟେ ଦେଖୁନାହାନ୍ତି, କିନ୍ତୁ ଶେହବାଜ ଶରୀଫ ତାଙ୍କ ପଟେ ପୁଟିନ ଦେଖନ୍ତୁ ବୋଲି ସେ ସେପଟୁ ଡାକିକି ଗୋଟେ ଗ୍ରିଟ୍ କଲେ ଆଉ ତାଙ୍କ ପଟେ ଦେଖନ୍ତୁ ବୋଲି ସେ ପୁଟିନକୁ ସେ ଜାଗାରେ ଡାକିଛନ୍ତି। ତ ପୁଟିନ ବି ପାଖକୁ ଯାଇଛନ୍ତି, ହ୍ୟାଣ୍ଡସେକ୍ କରିଛନ୍ତି। ତ ଏମିତି ଯେଉଁ ଦେଶର ରାଷ୍ଟ୍ରମୁଖ୍ୟ ଆମେରିକା ସହିତ ହାତ ମିଳେଇଥାଏ, କିନ୍ତୁ ଦେଶ ପାଖରେ ଆଉ ଗୋଟେ ବିଶ୍ୱର ଶକ୍ତିଶାଳୀ ଦେଶ ଆଉ ଗୋଟେ ରୁଷିଆ ଅଛି, ଯିଏକି ଭାରତର ଭଲ ବନ୍ଧୁ ଏବଂ ଇତିହାସରୁ ଆରମ୍ଭ କରିକି ଆଜି ପର୍ଯ୍ୟନ୍ତ ଭଲ ବନ୍ଧୁ ହିସାବରେ ସେ ଅଛି। ତ ସେ ଜାଗାରେ ମଧ୍ୟ ଛାନିଆ ହୋଇଯାଇଛନ୍ତି ଶେହବାଜ ଶରୀଫ କୁହାଯିବ। କିନ୍ତୁ ଆମେ ଯଦି ଅନ୍ୟ କଥା ସବୁ କହିବା, ତାହେଲେ ସେ ଜାଗାରେ ଆଉ ଗୋଟେ ବଡ଼ କଥା, ଏବେ ଆପଣ ଭାବୁଥିବେ କି ଶେହବାଜ ଶରୀଫଙ୍କ କଥା ଆମେ ଏତେ କାହିଁକି ହେଉଛୁ। ଦର୍ଶକ ବନ୍ଧୁ, ସେ ଜାଗାରେ ପ୍ରଧାନମନ୍ତ୍ରୀ ମୋଦି ଯେତେବେଳେ ଏସସିଓ ସମ୍ମିଳନୀର ସବୁ ରାଷ୍ଟ୍ର ମୁଖ୍ୟମାନେ ଗୋଟେ ଗୋଲ ଟେବୁଲ ଗୋଟେ ବୈଠକରେ ବସିଛନ୍ତି, ସାଙ୍ଘାଇ ସହଯୋଗ ସଂଗଠନ ଯେଉଁ ରହିଛି ଏସସିଓ, ସାଙ୍ଘାଇ କର୍ପୋରେସନ ଅର୍ଗାନାଇଜେସନରେ ପ୍ରଧାନମନ୍ତ୍ରୀ ମୋଦି ବସିଛନ୍ତି, ଏନ୍ଏସ୍ଏ ଅଜିତ ଡୋଭାଲ ବସିଛନ୍ତି, ବୈଦେଶିକ ସଚିବ ବସିଛନ୍ତି ବିକ୍ରମ ମିଶ୍ରି ଭାରତ ତରଫରୁ, ସେପଟେ ସି ଜିନପିଙ୍ଗ ତାଙ୍କର ଡେଲିଗେସନ, ଏପଟେ ରୁଷିଆ ରାଷ୍ଟ୍ରପତି ବସିଛନ୍ତି, ଏପଟେ ବେଲାରୁଷ, ପାକିସ୍ତାନ, ଶେହବାଜ ଶରୀଫ ସମସ୍ତେ ବସିଛନ୍ତି। ସେ ଜାଗାରେ ସମସ୍ତଙ୍କ ସାମ୍ନାରେ, ଖାସ କରିକି ଶେହବାଜ ଶରୀଫଙ୍କ ସାମ୍ନାରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଆତଙ୍କବାଦର କଥା।
आतंकी संगठनों से लड़ने का इनिशिएटिव किया। हमने रेडिकलाइजेशन के विरुद्ध समन्वय बढ़ाने और मिलकर कदम उठाने का भी प्रस्ताव रखा। टेरर फाइनेंसिंग के खिलाफ आवाज उठाई। इसमें मिले समर्थन के लिए मैं आभार व्यक्त करता हूं।
ସେ କହିଛନ୍ତି, ଏବେ ଆତଙ୍କବାଦକୁ ମୂଳପୋଛ କରିବାର ସମୟ ଆସିଛି ଏବଂ ଅନେକ ଦେଶ ଆତଙ୍କବାଦକୁ ଖୋଲାଖୋଲି ଭାବରେ ସମର୍ଥନ କରୁଛନ୍ତି। କାହା କଥା କହିଛନ୍ତି? ପାକିସ୍ତାନର କଥା କହିଛନ୍ତି ଏବଂ ପହଲଗାମରେ ଆମର ଯେଉଁ ଘଟଣା ଘଟିଥିଲା, ଭାରତୀୟମାନଙ୍କୁ ନିର୍ମମ ଭାବରେ ହତ୍ୟା କରାଯାଇଛି, ସେ ବିଷୟରେ ସେ କହିଛନ୍ତି ଏବଂ ତାର କେମିତି କଡ଼ା ଜବାବ ଦେଇଛି ଭାରତ ଅପରେସନ ସିନ୍ଦୁରରେ, ସେ ବିଷୟରେ ମଧ୍ୟ କହିଛନ୍ତି ଏବଂ ସେ ସମୟରେ ଯେଉଁ ଦେଶମାନେ ଭାରତକୁ ସାହାଯ୍ୟ କରିଛନ୍ତି, ସହଯୋଗ କରିଛନ୍ତି, ସେମାନଙ୍କୁ ଧନ୍ୟବାଦ ମଧ୍ୟ ଦେଇଛନ୍ତି।
एक्सेलेंसी, भारत पिछले 4 दशकों से निर्मम आतंकवाद का दंश झेल रहा है। कितनी ही माताओं ने अपने बच्चे खोए और कितने बच्चे अनाथ हो गए। हाल ही में हमने पहलगाम में टेररिज्म का बहुत ही घिनौना रूप देखा।
ତ ଏ କଥା ଆମେ କହିପାରିବା କି ପାକିସ୍ତାନକୁ ପୁରା ବିଶ୍ୱ ସାମ୍ନାରେ ପାକିସ୍ତାନର ମୁଖା ଖୋଲାଯାଇଛି ଏବଂ ଅନେକ ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚା ହେଉଥିଲା କି ଏସସିଓ ସମିଟ୍ ରହିଛି, ପ୍ରଧାନମନ୍ତ୍ରୀ କିମ୍ବା ଭାରତ ଆତଙ୍କବାଦର କଥା ଉଠେଇବା ନା ନ ଉଠେଇବେ, ସେଟାକୁ ନେଇକି ଚର୍ଚ୍ଚା ହେଉଥିଲା। କିନ୍ତୁ ଉଠାଯାଇଛି। ଯେଉଁ ବିଷୟରେ ଚର୍ଚ୍ଚା ହେବା ଦରକାର, ସେ ବିଷୟରେ ଚର୍ଚ୍ଚା ହେଇଛି ଏବଂ ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ସାମ୍ନାରେ ହିଁ ଚର୍ଚ୍ଚା ହେଇଛି, ଆତଙ୍କବାଦର କଥା କୁହାଯାଇଛି। ଏବଂ ଏବେ ମଧ୍ୟ ଆପଣ କହୁଥିବେ କି ସେଇ ପାକିସ୍ତାନକୁ ସପୋର୍ଟ ତ ଚାଇନା କରିଥିଲା ବୋଲି ଅଭିଯୋଗ ଆସୁଥିଲା, ସାଟେଲାଇଟ୍ର ସପୋର୍ଟ। କିନ୍ତୁ ଚାଇନା ମଧ୍ୟ ଜାଣିଛି ପାକିସ୍ତାନ ଏବଂ ଭାରତ ଭିତରେ ଡିଫରେନ୍ସ କଲେ କାହା ପଲା ଭାରି ରହିଛି, ସେଟା ଚାଇନା ମଧ୍ୟ ଜାଣିଛି। ଏବଂ ଡ୍ରାଗନ ସେଇ ଦେଶ ଯିଏକି ତାର ଲାଭ ପ୍ରଥମେ ଦେଖିଥାଏ। ଏବଂ ଏ ଜାଗାରେ ଆମେ ଏତିକି ମଧ୍ୟ କହୁଛୁ, ଆପଣମାନେ ମଧ୍ୟ ସର୍ଚ୍ଚ କରିପାରିବେ, କି ସି ଜିନପିଙ୍ଗ ଏଇ କଥା କହିଛନ୍ତି କି ଏବେ ଡ୍ରାଗନ ବା ଚାଇନା, ହାତୀ ଯିଏକି ଭାରତ, ଏବେ ଡ୍ରାଗନ ଏବଂ ହାତୀକୁ ସାଙ୍ଗରେ ମିଶିକି ଆଗକୁ ବଢ଼ିବା ସମୟ ଆସିଯାଇଛି। ଇଏ ହିଁ ବଡ଼ ସମ୍ବାଦ ଦେଉଛି ଏସସିଓ ସମିଟ୍ରୁ କି ପାକିସ୍ତାନକୁ ଏକଘରିଆ କରିବା କେବଳ ଯେ ସେ ଫଟୋ ଫ୍ରେମ୍ରେ ନୁହଁ, ସତରେ ମଧ୍ୟ ଇଏ ତିନି ରାଷ୍ଟ୍ର ସାମ୍ନାକୁ ଆସିଛନ୍ତି ଏବଂ ଭାରତ, ଚୀନ ଏବଂ ରୁଷିଆର ବନ୍ଧୁତା ସାମ୍ନାରେ ପାକିସ୍ତାନର ମଧ୍ୟ ଟେନସନ୍ ବଢ଼ିଛି। ସେପଟେ ଡୋନାଲ୍ଡ ଟ୍ରମ୍ପଙ୍କ ଟାରିଫ ନୀତି ତ ଗୋଟିଏ ପଟେ, କିନ୍ତୁ ଆମର ପାଖରେ ଯେଉଁ ଶତ୍ରୁ ଦେଶ ବସିଛି, ପାକିସ୍ତାନକୁ ମଧ୍ୟ ଛାନିଆ କରିବା ପାଇଁ ଇଏ ଚିତ୍ର ବହୁତ କଥା କହୁଛି।